ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମାପିତ କରିବା ପାଇଁ ଭଦ୍ରକରେ 60 ଜଣିଆ ରାପିଡ୍ ଆକ୍ସନ୍ ଫୋର୍ସ ପହଞ୍ଚିଛନ୍ତି। ଆଜିଠାରୁ ସହରରେ ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ ଆରମ୍ଭ କରିଛନ୍ତି। ଆଜି ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ପ୍ରଥମେ ବନ୍ତ ଛକଠାରୁ ଏହି ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ସେହିପରି ଅପରାହ୍ନ 4ଟା ବେଳେ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ହେବ। ଏହି ଫ୍ଲାଗ ମାର୍ଚ୍ଚରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି, ଶାନ୍ତିପୂର୍ଣ୍ଣ ବାତାବରଣ ଲକ୍ଷ୍ୟ ଉଦ୍ଦେଶ୍ୟରେ ଏହି ଫ୍ଲାଗମାର୍ଚ୍ଚ କରାଯାଉଛି। ସେହିପରି ଏହି ରାପିଡ୍ ଆକ୍ସନ୍ ଫୋର୍ସ ଶାନ୍ତି କମିଟି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ଲୋକଙ୍କ ସହିତ ଫୁଟବଲ ମ୍ୟାଚ୍ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ।
देखिए, ये एक फेमस एक्सरसाइज है। हम लोग ये चाहते हैं कि ये यहाँ का शांति व्यवस्था हमेशा बना रहे, इसलिए हम इस एरिया का जो माहौल थोड़ा शांत करने के लिए फोर्स आएगा तो लोगों के मन में ये होता है कि फोर्स आएगा तो यहाँ का कोई नुकसान नहीं होगा और हर चीज़ यहाँ का शांति श्रृंखला में हो सकता है। इसलिए हम लोगों को बुलाया गया है और हम लोग यही कोशिश करेंगे भद्रक का जो रामनवमी उत्सव है शांति श्रृंखला से पालित हो जाए और यहाँ का जन मान उत्सव अच्छे से मनाए और उनका कोई भी नुकसान ना है।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.